ଗୀତଟା ବୋଲିଲେ କେମିତି ଦେଶଟା ଭାଗ ଭାଗ ହେଇଗଲା, ମୁଁ ବୁଝିପାରୁନି।
ମୁଁ କହୁଛି ଏ ଶଙ୍କା।
ଯେମିତି ମୁଁ କହିଲି, ହାଜି ଅଲ୍ଲୀର ସେଇ ସମାଧି ଉପରେ ଯଦି ଚାଦର ଚଢ଼େଇଲେ ମୋର ଧାର୍ମିକ ଭାବନା କ୍ଷତିଗ୍ରସ୍ତ ହଉନି, ମୁଁ ତାରିଣୀ ଦୁର୍ଗାଙ୍କ ନାଁ ନେଇଗଲେ କେମିତି ମୋର ଧାର୍ମିକ
ପଢ଼ି ପଢ଼ି କହିବ।
ନାଇଁ, ଅନେକ କୱାଲି ଅଛି ଯୋଉଠି କୃଷ୍ଣ ଏବଂ ଆଲ୍ଲା ଦି ଜଣଙ୍କର ନାଁ ଏକାଠି।
ମୁଁ ଯିଏ ଯେଉଁମାନେ ଆଦୌ ମୂର୍ତ୍ତି ପୂଜାରେ, ଦୁର୍ଗ ଇଏ ପୂଜାରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଏଇଟା ପୂଜା କରିବା ସମ୍ଭବ କି ତାଙ୍କୁ? ଯାହାର
କିଏ ପୂଜା କରିବା ପାଇଁ କହୁଛି? ଦୁର୍ଗା ହଉଛନ୍ତି ଶକ୍ତିର ପ୍ରତୀକ। ଆପଣ ରବାବୁ ବର୍ତ୍ତମାନ ଆନନ୍ଦ ମଠର ଲେଖକ ବଙ୍କିମ ଚନ୍ଦ୍ରଙ୍କର ୱିଜଡମକୁ ଚ୍ୟାଲେଞ୍ଜ କରିଛନ୍ତି। ସେ କାହିଁକି, ରବାବୁ କହୁଛନ୍ତି, ସେ କାହିଁକି ଏମିତିଆ କବିତା ଲେଖିଲେ? ଦିଟା ଲେଖିଥାନ୍ତେ, ଆଉ ଚାରିଟା କାହିଁ ଲେଖିଲେ?
କେତେକ ମୌଳିକ କଥା ଉପରେ ଦେଶ କମ୍ପ୍ରମାଇଜ କରୁନାହିଁ। ଆମେ ତ ସମ୍ବିଧାନ ବଦଳେଇ ଦେବା କଥା କୁହାହେଲା, କ୍ୟାମ୍ପେନ୍ ଗୋଟା ହେଲା।
ବଦଳେଇବା କଥା କହୁନି ମୁଁ, ଇଭଲ୍ଭ କଥା କହୁଛି।
ଆଇଦର ରଖିଛନ୍ତି।
ହୁଏନି। ଆପଣ କ'ଣ ଆଜକୁ 500
ଏଭଲ୍ଭ କ'ଣ ହବ? ସମ୍ବିଧାନ ଗୋଟେ ପିଲା ଖେଳ କଥା।
ସମ୍ବିଧାନ କ'ଣ ଥରେ ଲେଖା ହେଇଗଲେ ଆଉ କେବେ ବଦଳିବନି? ତାହେଲେ 400 ଥର ଆପଣ
ବଦଳି
ଆରେ, କେମିତି ବଦଳିବ ତାର ବ୍ୟବସ୍ଥା ବି ଅଛି। ମୌଳିକ ଅଧିକାର ଆପଣ ବଦଳି ପାରିବେ? ବଦଳି ପାରିବେନି।
ନା, ବନ୍ଦେ ମାତରମଟା କ'ଣ ଗୋଟେ ମୌଳିକ ଅଧିକାର ଭିତରେ ଆସୁଛି?
ଆର୍ଟିକଲ 25 ପଢନ୍ତୁ।
ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ ଦେଶ ବିରୋଧରେ ଲେଖିଛନ୍ତି।
ଜାତୀୟ ଗୀତ ବନ୍ଦେ ମାତରମ୍, ଯାହାକୁ 150 ବର୍ଷ ପୁରି ଯାଇଛି, 1875 ମସିହାରେ ଏହା ଲେଖାଯାଇଥିଲା। କେନ୍ଦ୍ର ସରକାର, କେନ୍ଦ୍ରର ଗୃହ ବିଭାଗ ଜାନୁଆରୀ 28, 2026ରେ ଗୋଟିଏ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଏ ଗୀତର ସମସ୍ତ ଛଅଟି ଷ୍ଟାଞ୍ଜା, ଯାହା 3 ମିନିଟ୍ 10 ସେକେଣ୍ଡର ରହିଛି, ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମ, ସ୍କୁଲ, ଆସେମ୍ବଲି, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କର ଆଗମନ ସମୟରେ, ଧ୍ୱଜା ଉତ୍ତୋଳନ ଆଦିରେ ଗାନ କରିବା ପାଇଁ ବା ବୋଲିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କେବଳ ସେତିକି ନୁହଁ, ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରାଯିବ ବା ନ୍ୟାସନାଲ ଆନ୍ଥମ ଜନଗଣମନ ଯେତେବେଳେ ଗାନ କରାଯିବ, ତା ପୂର୍ବରୁ ବନ୍ଦେ ମାତରମ୍ ବୋଲାଯିବ। ୟାକୁ ନେଇ ଏବେ ବିବାଦ ଉତ୍ପନ୍ନ ହୋଇଛି। ଆର୍ଟିକିଲ 25 ଅର୍ଥାତ୍ ଧର୍ମ ସମ୍ବନ୍ଧୀୟ ସ୍ୱାଧୀନତା ଉଲ୍ଲଂଘନର କଥା ଉଠୁଛି, କାରଣ ବନ୍ଦେ ମାତରମର ଯେଉଁ ଛଅଟି ଷ୍ଟାଞ୍ଜା ରହିଛି, ଦ୍ୱିତୀୟ ଷ୍ଟାଞ୍ଜା ପରେ ତୃତୀୟ ଷ୍ଟାଞ୍ଜାରେ ହିନ୍ଦୁ ଦେବାଦେବୀ, ତାରିଣୀ, ଶକ୍ତି ଭଳି ଶବ୍ଦର ବ୍ୟବହାର କରାଯାଇଛି, ଯାହା କିଛି ମାଇନରିଟି ସମ୍ପ୍ରଦାୟର ଲୋକଙ୍କ ପାଇଁ ଆପଣ କହିପାରିବେ ବଡ଼ ଅଡ଼ୁଆ ସୃଷ୍ଟି କରିଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଏବଂ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ଆମେ ଆଲୋଚନା କରିବା, ଯେତେବେଳେ ଆକୁ ନେଇ ବିବାଦ ଉଠିଛି, ଯେତେବେଳେ ୟା ଭିତରେ ଥିବା ଶବ୍ଦକୁ ନେଇ ବିବାଦ ଉଠିଛି, ଯେତେବେଳେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ଏ ନିର୍ଦ୍ଦେଶ ଦେଉଛନ୍ତି ସାର୍ ଯେ ଇଏ ଗୀତ ବା ଇଏ ଯେଉଁ ଜାତୀୟ ଗୀତ ରହିଛି, ନ୍ୟାସନାଲ ସଙ୍ଗ ରହିଛି, ୟାକୁ ବୋଲାଯିବ ନ୍ୟାସନାଲ ଆନ୍ଥମ ପୂର୍ବରୁ, ଆପଣ କ'ଣ କହୁଛନ୍ତି ଯେ ୟାକୁ ଆପଣ ସ୍ୱାଗତ କରୁଛନ୍ତି ନା ମାଇନରିଟି କମ୍ୟୁନିଟିର ଲୋକ ଯେଉଁ କଥା କହୁଛନ୍ତି, ଯେମିତି ସିପିଆଇ, ସିପିଏମ୍ ଭଳି ଦଳଗୁଡ଼ିକ ୟାକୁ ବିରୋଧ କରିଛନ୍ତି, ଟିଏମସି ବି ବିରୋଧ କରୁଛି, କାରଣ ଏମାନଙ୍କର ଦଳଗୁଡ଼ିକରେ ମୁସଲମାନ ସମ୍ପ୍ରଦାୟର ନେତାଙ୍କ ସଂଖ୍ୟା ବି ଅଧିକ ରହିଛି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ୟା ଉପରେ କ'ଣ ମତ ରହିଛି ସାର୍?
ଏ ଦଳ ଫଳ ଭିତରେ କଥା ନାହିଁ। କଥା ହେଉଛି ବନ୍ଦେ ମାତରମ୍, ଯେଉଁଟାକି ଜାତୀୟ ଗୀତ, ଯାହାକୁ ସମ୍ବିଧାନ ସଭା ଗ୍ରହଣ କରିଛି, ସେଇଟା ବନ୍ଦେ ମାତରମର ପ୍ରଥମ ଦୁଇଟି ଷ୍ଟାଞ୍ଜା। ସେଥିରେ ଅନ୍ୟ ଚାରିଟି ଷ୍ଟାଞ୍ଜାକୁ ରଖାଯାଇ ନାହିଁ। କାହିଁକି ରଖାଯାଇ ନାହିଁ? ସେ ଯାହା ଯେ 1937 ମସିହାରେ ଯେତେବେଳେ ଏଇ ସଙ୍ଗୀତକୁ ନେଇକି କିଛି ଧରଣର କିଛି ବିବାଦ ବି ହେଲା, ସେତେବେଳେ ଦେଶ ସ୍ୱାଧୀନତା ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଉଥିଲେ, କଂଗ୍ରେସ ଦଳର କାର୍ଯ୍ୟକାରୀ କମିଟିରେ ଏ ବିଷୟ ଆଲୋଚିତ ହେଲା।
37, 1937।
ଏବଂ ଆଲୋଚନା ପୂର୍ବରୁ ଆକୁ କିପରି ୟାର ସମାଧାନ କରାଯିବ ଏବଂ କ'ଣ, କାରଣ ବନ୍ଦେ ମାତରମ୍ ଗୀତକୁ ବୋଲି ସେତେବେଳର ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ଜେଲ୍ ଯାଇଛନ୍ତି, କିନ୍ତୁ ସେମାନେ କେହି ପୁରା ସଙ୍ଗୀତରେ ବୋଲି ନାହାନ୍ତି। ସେ ପ୍ରଥମ ଦୁଇଟା ଯାଇ ବୋଲନ୍ତି, କିନ୍ତୁ ଯାଇଛନ୍ତି। କିନ୍ତୁ ପୁରା ଗୀତଟାରେ ଯେତେବେଳେ ବାହାରିଗଲା, ସେଥିରେ ଯେହେତୁ ବହୁ ପରିମାଣରେ ହିନ୍ଦୁ ଦେବାଦେବୀଙ୍କ ଦେବୀମାନଙ୍କ କଥା ରହିଛି, ସେହି ଭାରତ ମାତାକୁ ଭାବରେ ଦର୍ଶାଇବାକୁ ଉଦ୍ୟମ ହେଇଛି, ତ ନ୍ୟାଚୁରାଲି କିଛି ବିବାଦ ସୃଷ୍ଟି ହେଇଛି। ସେଇ ସମୟରେ ମୋର କହିବା କଥା ହେଉଛି, ଗାନ୍ଧିଜୀ ଥିଲେ।
ଏବଂ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଯେଉଁ ଏ ପ୍ରସ୍ତାବ ଆସିବା ପୂର୍ବରୁ ସେ କଂଗ୍ରେସ କାର୍ଯ୍ୟକାରୀ କମିଟିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ଗାନ୍ଧିଜୀ ଥିଲେ। କିନ୍ତୁ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ପାଖକୁ ଗଲେ ସମସ୍ତେ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର ଏହାର ଛଅଟି ଷ୍ଟାଞ୍ଜାର କୁ ତର୍ଜମା କରି କହିଲେ, ଏ ଦୁଇଟି ଷ୍ଟାଞ୍ଜା ବୋଲିଲେ ମଧ୍ୟ ଯଥେଷ୍ଟ ହେବ। ଏବଂ ସେ ପ୍ରସ୍ତାବଟି କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଗତ କରିଥିଲେ ଏବଂ ସର୍ଦ୍ଦାର ପଟେଲ ସମର୍ଥନ କରିଥିଲେ। ସେଠି ଗାନ୍ଧୀଜୀ ଉପସ୍ଥିତ ଥିଲେ, ସୁଭାଷ ବୋଷ ବି ଥିଲେ। ଏ ସମସ୍ତେ ୟୁନାନିମସଲି, ସେଥିରେ କୌଣସି ଡିସେଣ୍ଟ ପ୍ରକାଶ ପାଇନି। ସେ ଯାରା ଭାରତବର୍ଷ, ଯେଉଁମାନେ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ଥିଲେ, ମୁଖ୍ୟରେ ଥିଲେ, ସମସ୍ତେ ୟୁନାନିମସଲି ଏଟାକୁ ଗ୍ରହଣ କରିଥିଲେ। ଏବଂ ତାହା ହିଁ ଶେଷରେ ଦେଖନ୍ତୁ, ସମ୍ବିଧାନ ସଭାରେ ମଧ୍ୟ ଆ ପରେ ଆଲୋଚନା ହେଇଛି।
ଆପଣ ଏକଥା ରାଜି ହେଉଛନ୍ତି ଯେ ପ୍ରଥମ ଦୁଇ ଷ୍ଟାଞ୍ଜା ଯଦି ବୋଲିବା ପାଇଁ କୁହାଯିବ ତାହେଲେ ଠିକ ଅଛି, କିନ୍ତୁ ଯୋଉ କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ଛଅଟି ଷ୍ଟାଞ୍ଜାରେ ଅସୁବିଧା ଅଛି?
ସେ ମୁଁ କୁହନ୍ତୁ, ମୁଁ ପରେ ବି କହିବି ଆପଣଙ୍କୁ ଏଇଟା କାହିଁକି ବର୍ତ୍ତମାନ କରାହେଉଛି।
ଓକେ ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ରବି ସାର୍ଙ୍କର କହିବା କଥା ଯେ ପ୍ରଥମ ଯୋଉ ଦୁଇଟି ଷ୍ଟାଞ୍ଜା ଅଛି ସେଥିରେ କିଛି ଅସୁବିଧା ନାହିଁ, କାରଣ ତୃତୀୟ ଷ୍ଟାଞ୍ଜା ପାଖରୁ ତାରିଣୀ ଶବ୍ଦର ବ୍ୟବହାର ମଧ୍ୟ ଆସିଯାଉଛି। ଆପଣ ଯୋଉ ବନ୍ଦେ ମାତରମ୍ ନାଇଁ, ତାହା ତା ପରବର୍ତ୍ତୀ ଷ୍ଟାଞ୍ଜାରେ ଆସୁଛି।
ସବୁ ଆସିଯାଉଛି।
ଯେମିତି ଆପଣଙ୍କର ତୃତୀୟ ଷ୍ଟାଞ୍ଜାରୁ ତାରିଣୀ ଶବ୍ଦର ବ୍ୟବହାର ଆରମ୍ଭ ହୋଇଛି। ମୁଁ ସାର୍ ଏକଥା କହିବି ଯେ 1905ରେ ବଙ୍ଗ ବିଭାଜନ ସମୟରେ ବିରୋଧ କରିବା ପାଇଁ ଯେତେବେଳେ ଭାରତୀୟମାନେ ବାହାରିଥିଲେ ଇଏ ନିଷ୍ପତ୍ତିକୁ ବ୍ରିଟିଶ ସରକାରଙ୍କର, ସେ ସମୟରେ ଇଏ ଗୀତକୁ ବୋଲାଯାଇ ପ୍ରୋଟେଷ୍ଟ କରାଯାଉଥିଲା ଏବଂ 150 ବର୍ଷ ପୂର୍ତ୍ତି ହୋଇଛି। ୟାକୁ ଆମେ ଗ୍ରହଣ କରିଛେ ଯେ ଇଏ ହେଉଛି ଆମର ଜାତୀୟ ଗୀତ, ନ୍ୟାସନାଲ ସଙ୍ଗ। ୟାକୁ ପୁରା ବୋଲିବାରେ ଅସୁବିଧା କୋଉଠି ଅଛି? ମୁଁ ସେ କଥା ଜାଣିବା ପାଇଁ ଚାହିଁବି ଯେ କ'ଣ ସତରେ ଏଇ ତାରିଣୀ କିମ୍ବା ଶକ୍ତି ଶବ୍ଦକୁ ନେଇ ଆପଣ ଅନୁଭବ କରୁଛନ୍ତି ଯେ ଏଗୁଡ଼ିକ ଗୋଟିଏ ଦେଶର ଭାବନା ଭିତରେ ଧର୍ମୀୟ ଭାବନାକୁ ପ୍ରବେଶ କରୁଛି କି?
ଦେଖନ୍ତୁ, ତାହେଲେ ଆପଣ କୁହନ୍ତୁ, ଯିଏ ଆନନ୍ଦ ମଠ ଭଳି ଉପନ୍ୟାସ ଲେଖିଥିଲେ ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସେ ଜଣେ କମ୍ୟୁନାଲ ବ୍ୟକ୍ତି ଥିଲେ ବୋଲି ରବିବାବୁ କହିବେ କି? ସେ ଜଣେ ଧର୍ମାନ୍ଧ ଥିଲେ, ହିନ୍ଦୁ ଧର୍ମ ପାଇଁ କାମ କରୁଥିଲେ, ସେଇଥିପାଇଁ ସେ ଏଇ ଗୀତଟି ଲେଖିଲେ। ଜଣେ କବି, ଜଣେ ଲେଖକ ଯେତେବେଳେ ଲେଖେ, ସେ କୌଣସି ଉଦ୍ଦେଶ୍ୟ ନେଇ ଲେଖେନି। ଏଇଟା ହେଉଛି କଲଚରାଲ ଏକ୍ସପ୍ରେସନ। ଆପଣ ଯଦି ଗୋଟିଏ କବିତା ଲେଖିବେ, ଆପଣ ଚାରିପାଖର ଦୁନିଆକୁ ଦେଖିକିରି ଲେଖିବେ। ଆପଣଙ୍କ ମୁଣ୍ଡ ଭିତରେ ନଥିବ କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ଜୈନ, କିଏ ବୁଦ୍ଧ, ଏକଥା ଭାବିକିରି କଲଚରାଲ ଏକ୍ସପ୍ରେସନ ହୁଏନି। ତେଣୁ ମୋ ଜାଣିବାରେ କୌଣସି ଲେଖା ନାହିଁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଯାହାକୁ ଆମେ କହିପାରିବା ସେ ଜଣେ ଫଣ୍ଡାମେଣ୍ଟାଲିଷ୍ଟ ଥିଲେ, ସେ ଜଣେ ମୌଳବାଦୀ ହିନ୍ଦୁ ଥିଲେ। ସେ ହିନ୍ଦୁ ଧର୍ମ ସଂସ୍କୃତିରେ ଏତେ ପଣ୍ଡିତ ଥିଲେ, ମୁସଲିମମାନଙ୍କୁ ଘୃଣା କଲା ଭଳି ଏକ ଗୀତ ବା ସଙ୍ଗୀତ ସେ ତିଆରି କରିଥିଲେ ନା। ସେ ସମୟର ପରିସ୍ଥିତି, ପରିବେଶ, ଭାରତବର୍ଷକୁ ଏକତ୍ରିତ କରିବା ପାଇଁ ସେ ଯେଉଁ ଲେଖିଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଭିତରକୁ ଦୁର୍ଗା ଆସିଯାଇଛନ୍ତି, ତାରିଣୀ ଆସିଯାଇଛନ୍ତି। ଆ ଭିତରେ କୌଣସି କମ୍ୟୁନାଲ କଲର କାହିଁକି ମୁଁ ପାଉନି। ରବିବାବୁ କିନ୍ତୁ କହୁଛନ୍ତି, କାରଣ ସେ ତାକୁ ସେଇ ଦୃଷ୍ଟିକୋଣରେ ଦେଖୁଛନ୍ତି। ଧାର୍ମିକ ଦୃଷ୍ଟିକୋଣରୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯଦି ସେଇ ଲେଖିଥାନ୍ତେ, ସେତେବେଳେ RSS ନଥିଲା, ସେତେବେଳେ ହିନ୍ଦୁ ମୌଳବାଦ ନଥିଲା ଏବଂ ଜଣେ ସାଧାରଣ କବି ଲେଖକ
ନଥିଲା ବୋଲି କିଏ କହିଲେ?
1870 ମସିହା।
ମୁଁ ସେଇଠି
ମସିହାରେ ଭାରତ ସ୍ୱାଧୀନ ନଥିଲା।
ଆପଣ କହିସାରନ୍ତୁ, ମୁଁ କହିବି।
ଏବଂ ସେତେବେଳେ ଏଇ ଯୋଉ ଏଇ ଲେଖିବାର କାରଣ କ'ଣ? ପରବର୍ତ୍ତୀ ସମୟରେ ପ୍ରଥମେ ଗୀତଟି ଲେଖା ହେଇଛି, ପରବର୍ତ୍ତୀ ସମୟରେ ଆନନ୍ଦ ମଠ ବୋଲି ଯେଉଁ ଉପନ୍ୟାସଟି ବହୁ ଚର୍ଚ୍ଚିତ ଉପନ୍ୟାସ, ଯେଉଁଠି ସନ୍ନ୍ୟାସୀମାନେ ଇଂରେଜ ଶାସନ ବିରୁଦ୍ଧରେ ଲଢ଼ିଛନ୍ତି, ସେଇ ସନ୍ନ୍ୟାସୀମାନଙ୍କ ପାଇଁ ଏ ଗୀତଟି ସେ ଲେଖିଥିଲେ। ସେତେବେଳେ ସେ ଭାବିନଥିଲେ ଯେ ମୁସଲମାନମାନଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଏମାନେ ଲଢ଼ିବା ପାଇଁ ସେ ଗୀତଟି ଲେଖିଛନ୍ତି। ହିନ୍ଦୁ ସନ୍ନ୍ୟାସୀମାନେ ସେତେବେଳେ ଯେତେବେଳେ ଦେଖିଲେ, କ'ଣ ସେଥିରେ ଲେଖା ହେଇଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଏ ଦେଶ, ଏ ଜାତି, ଏଇ ଭାବନା ଗୋଟିଏ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟରେ ଗୀତଟି ଲେଖା ହେଇଛି। ମୋତେ ଲାଗୁନାହିଁ ମୁସଲମାନମାନଙ୍କୁ ଘୃଣା କରି, ଖ୍ରୀଷ୍ଟିଆନ ମାନଙ୍କୁ ନିନ୍ଦା କରି, କୌଣସି ଜାତିକୁ ଉପରକୁ ଟେକି 1870 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏଇ ଗୀତ ଲେଖିଥିଲେ। ଆଜିର ଦିନରେ ଆମେ ହିନ୍ଦୁ ମୁସଲମାନ ଦୃଷ୍ଟିକୋଣରୁ ଏ ଗୀତଟି ଦେଖୁଛୁ। କବି କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ କବିତାଟି ବା ଗୀତଟି ଲେଖିଛନ୍ତି। ତାଙ୍କ ଉଦ୍ଦେଶ୍ୟକୁ ଆମେ ଡାଉଟ୍ କରିବା ଉଚିତ ନୁହେଁ ବୋଲି ମୋର ବ୍ୟକ୍ତିଗତ।
ଓକେ ସାର୍, ମୁଁ ଆପଣଙ୍କୁ ଗୋଟେ
ମୁଁ ନାଇଁ, ମୁଁ ଖାଲି ଟିକେ ଆଙ୍କ କଥା କହୁଛି। ବଙ୍କିମ ଚନ୍ଦ୍ର ନିଶ୍ଚିତ ଭାବରେ ଜଣେ ମହାନ ଲେଖକ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଜଣେ ଭାରତ ବିରୋଧୀ ଲୋକ ବୋଲି ଧରି ନିଅନ୍ତୁ ଆପଣ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଯିଏକି ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ, ସାରା ବିଶ୍ୱରେ ଭାରତବର୍ଷକୁ ଗର୍ବିତ କରିଥିଲା। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କେଉଁ ହିସାବରେ ଏ ଲେଖାକୁ ଅନୁଧ୍ୟାନ କରିକି ସେ କହିଲେ, ପ୍ରଥମ ଦୁଇଟି ଷ୍ଟାଞ୍ଜା ଦେଶ ମାତୃକାର ସେବା ପାଇଁ, ପାଟ୍ରିଅଟିଜିମ୍ ପାଇଁ, ଦେଶପ୍ରେମ ପାଇଁ ଆବଶ୍ୟକ, ବାକି ଷ୍ଟାଞ୍ଜା ଗୁଡ଼ାକ ବୋଲିଲେ। ସେତେବେଳେ ତାଙ୍କର ଗୋଟେ ପ୍ଲୁରାଲିଷ୍ଟିକ୍ ଭ୍ୟୁ ପଏଣ୍ଟ ଥିଲା, ଯେଉଁଟା ଗାନ୍ଧିଜୀଙ୍କର ଥିଲା। ଗାନ୍ଧିଜୀଙ୍କର ମଧ୍ୟ ଭାରତ ବିଷୟରେ ଗୋଟେ ପ୍ଲୁରାଲିଷ୍ଟିକ୍ ଭ୍ୟୁ ପଏଣ୍ଟ ଥିଲା, ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ନେଇ ଚାଲିବା। ବିଶ୍ୱକବି ରବୀନ୍ଦ୍ରନାଥଙ୍କର ସେଇଆ ଥିଲା। ତେଣୁ ସେ କହିଲେ, ଏଇ ଚାରିଟା ଜାତୀୟ ଗୀତ ବିଷୟରେ ଆମେ ନେବା ନାହିଁ, କିନ୍ତୁ ପ୍ରଥମ ଦୁଇଟା ଷ୍ଟାଞ୍ଜା ନେବା।
ସାର୍, ମୁଁ
କିଏ କହିଲେ? ରବୀନ୍ଦ୍ରନାଥ ଠାକୁର କହିଲେ। ଏବଂ ସେତେବେଳେ ଯେଉଁମାନେ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ଥିଲେ, ଖାଲି ନେହେରୁଙ୍କ ନାଁ କହିଦେଉଛନ୍ତି, ଗାନ୍ଧିଜୀ ଥିଲେ, କିଏ ନଥିଲେ, ସୁଭାଷ ବୋଷ ବି ଥିଲେ, ସମସ୍ତେ ଯେତେବେଳେ ସର୍ଦ୍ଦାର ବଲ୍ଲଭ ପାଟେଲ, ସମସ୍ତେ କ'ଣ ଏତେ ମୂର୍ଖ?
ନାଇଁ ସାର୍, ମୁଁ ଟିକେ ଗୋଟିଏ ଲାଇନ ଉପରେ ମୁଁ ଆପଣଙ୍କୁ କହିବି ଯେ ତ୍ୱହି ଦୁର୍ଗା ଦଶ ପ୍ରହରଣ ଧାରିଣୀ।
ତାଙ୍କ ଦେଶଭକ୍ତି ନଥିଲା?
ଦୁର୍ଗାଙ୍କ କଥା ଯେତେବେଳେ ଆପଣ ବର୍ଣ୍ଣନା କରୁଛନ୍ତି, ସିପାହୀ ବିଦ୍ରୋହ କଥା ଆପଣ ଯାଆନ୍ତୁ, ରାଣୀ ଲକ୍ଷ୍ମୀବାଇଙ୍କ କଥା ଯାଆନ୍ତୁ, କିମ୍ବା ଓଡ଼ିଶାରେ ଯେଉଁଭଳି ଭାବେ ପାଇକ ବିଦ୍ରୋହ ହେଇଥିଲା, ଏସବୁଥିରେ ମହିଳାମାନେ ଭାଗ ନେଇଥିଲେ, ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉଠେଇଥିଲେ। ତେଣୁକରି ଯେତେବେଳେ ସେଇମାନଙ୍କୁ ଦେଖିଥିବେ, ପରବର୍ତ୍ତୀ ସମୟରେ ସେଇମାନଙ୍କର ଉଦାହରଣ ତାଙ୍କୁ ଶକ୍ତି ବୋଲି ବର୍ଣ୍ଣନା କରାଯାଇଛି। ତାଙ୍କୁ ଦୁର୍ଗାଙ୍କ ଭଳି ସିଏ ଖଡ଼ଗ ଧରି, ଖଣ୍ଡା ଧରି ଇଂରେଜ ଶାସନ ବିରୁଦ୍ଧରେ ଲଢ଼ିଥିଲେ, ସେଇଥିପାଇଁ ବର୍ଣ୍ଣନା ହେଇଛି ବୋଲି ଆମେ କାହିଁକି ନେଇପାରିବାନି? କାରଣ ଆମର ଇତିହାସରେ ଇଂରେଜ ବିପକ୍ଷରେ ଭାରତୀୟମାନେ ଯୋଉ ଲଢୁଥିଲେ, ସେଇ ଇତିହାସରେ ଅନେକ ଯୋଉ ମହିଳା ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆପଣ ସେଇ କଣ୍ଟେକ୍ସଟରେ ଆକୁ ଯଦି ନେଇ ବୋଲିବେ, ତାହେଲେ ମତେ ଲାଗୁଛି ଏଠି କୌଣସି ଧର୍ମୀୟ ଭାବନା ଆସିବନି।
ଭୁଲ କଥା। ଶୁଣନ୍ତୁ, ମୁଁ ଏଇଟା ମୋର ନୁହେଁ, ମୁଁ ଗୋଟେ ଏତେ ଜ୍ଞାନୀ ସାହିତ୍ୟିକ, ଭାରତ ବିଷୟରେ ବହୁତ ଜ୍ଞାନୀ ଲୋକ ନୁହେଁ, କିନ୍ତୁ ଯେଉଁମାନେ ସେତେବେଳର ଜ୍ଞାନୀ ପୁରୁଷ, ମୁଁ ସେଇ ହିସାବରେ କହିଲି, ବିଶ୍ୱକବି ରବୀନ୍ଦ୍ରନାଥ ନାଁ ନେଲି ଏବଂ ମହାତ୍ମା ଗାନ୍ଧୀଙ୍କ ନାଁ ନେଲି ଏବଂ ବିଶ୍ୱାସ ସମସ୍ତଙ୍କୁ ନେଲି, ଯେଉଁମାନଙ୍କ ଭିତରେ ଜାତୀୟତା ପ୍ରେମ ତ ସର୍ବାଧିକ ଥିଲା। ମୋର କହିବା କଥା ହେଉଛି, ମୁଁ ଭାବୁଛି ଏଇଟା ବର୍ତ୍ତମାନ ଉଠାଯାଉଛି, ଏଇଟା ଦେଲେ ଏଇଟା ଆର ମେନ୍ ଇଣ୍ଟେନସନ୍ ହେଇପାରେ ଦୁଇଟା। ବର୍ତ୍ତମାନ ଭାରତବର୍ଷରେ ଜାତୀୟତା ସହିତ ଗୋଟାଏ ଧ୍ରୁବୀକରଣ ଜାତୀୟତା, ମାନେ ଗୋଟା ଯୋଉ
ମୁଁ ଟିକେ ରବାବୁଙ୍କୁ ଗୋଟିଏ ପଏଣ୍ଟ ପଚାରୁଛି। ଆପଣ ଗୋଟିଏ ମଣିଷ ଅଧା ଭଲ ଅଧା ଖରାପ, ଗୋଟିଏ ଗୀତ ଅଧା ଭଲ ଅଧା ଖରାପ, ଏମିତି କିଛି ହେଇପାରେ?
ଖରାପ କେହି କହୁନାହାନ୍ତି।
ଅଧା କମ୍ୟୁନାଲ, ଅଧା ବନ୍ଦେ ମାତରମ୍ ରବାବୁଙ୍କ ଭାଷାରେ ରବୀନ୍ଦ୍ରନାଥ ଟାଗୋର କହିଲେ, ଦୁଇଟି ଷ୍ଟାଞ୍ଜା ନିଅ, ଚାରୋଟି ଷ୍ଟାଞ୍ଜାକୁ ଡିଲିଟ୍ କର।
ନୋ, ନା, ଖରାପ।
ତାମାନେ ଗୀତଟି ଅଧା ସେକୁଲାର।
ଭାରତବର୍ଷକୁ ନବା ତାଙ୍କର ଉଦ୍ଦେଶ୍ୟ ଥିଲା।
କୁହନ୍ତୁ।
ସାର୍, ମୁଁ
ଗୋଟିଏ ଗୀତ ଅଧା ଅଧା ସେକୁଲାର, ଅଧା କମ୍ୟୁନାଲ, ତାର କାରଣ କ'ଣ? ମୁଁ ଗୋଟିଏ କଥା କହୁଛି, ଯେତେବେଳେ 1870 ମସିହାରେ ଅରିଜିନାଲ ଫର୍ମରେ ଗୀତ ଥିଲା, ସେତେବେଳେ ହିନ୍ଦୁ ମୁସଲିମ ବିବାଦ ଭାରତ ବର୍ଷରେ କମ୍ ଥିଲା। ଯେତେବେଳେ ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ କହିଲେ, ନାଇଁ ନାଇଁ, ବର୍ତ୍ତମାନ ଏଇ ଚାରିଟା ଜିନିଷକୁ, ଚାରିଟା ଷ୍ଟାଞ୍ଜାକୁ ଅଲଗା କରିଦିଅ, ଦୁଇଟା ଷ୍ଟାଞ୍ଜାକୁ ରଖ, ସେତେବେଳେ ପରିସ୍ଥିତି ଭିନ୍ନ ହେଇଗଲା। କ'ଣ ଭିନ୍ନ ହେଇଗଲା ସେତେବେଳକୁ ମୁଁ ଟିକେ କହିଦିଏ। 1937 ମସିହାରେ ଯେତେବେଳେ ଅଧିବେଶନ ବସିଲା, ସେତେବେଳକୁ ମୁସଲିମ ଲିଗର ସପୋର୍ଟର ଆବଶ୍ୟକତା ଥିଲା ଭାରତର ନ୍ୟାସନାଲିଜିମକୁ ଷ୍ଟ୍ରଙ୍ଗ କରିବା ପାଇଁ, ଇଂରେଜ ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ଯଦି ମୁସଲିମ ମାନେ ଅଲଗା ହେଇଯାଆନ୍ତି, ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେବ। ଭାରତର ଯେଉଁ ଜାତୀୟବାଦ ଆନ୍ଦୋଳନ ଚାଲିଛି, ଫ୍ରିଡମ ମୁଭମେଣ୍ଟ ଚାଲିଛି, ତା ଆଫେକ୍ଟ କରିପାରେ କି? ତେଣୁ ଗୋଟିଏ ଉଦ୍ଦେଶ୍ୟ ରଖିକିରି କହିଲେ, କାଳେ ଗଣ୍ଡଗୋଳ ଭିତରକୁ ଆମେ ପଶିବାନି, ଆମେ କରିଦେବା। କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ? ପରବର୍ତ୍ତୀ ସମୟରେ ଯେଉଁ ମୁସଲିମ ଲିଗକୁ ନେଇକରି ଆମେ ଏତେ ବଡ଼ ଲଢ଼େଇ ଲଢ଼ୁଥିଲୁ, ସେମାନେ କହିଲେ ଆମେ ଅଲଗା ହେଇ ପଳେଇବୁ, ଆମେ ପାକିସ୍ତାନ ତିଆରି କରିଦେଲେ। ତା ପରବର୍ତ୍ତୀ ସମୟରେ ବାଂଲାଦେଶ ତିଆରି ହେଇଗଲା। ତେଣୁ ଅରିଜିନାଲ ଭର୍ସନ ତାକୁ କମ୍ୟୁନାଲ ପିସ୍ ପାଇଁ ଯେତେବେଳକୁ ସେତେବେଳକୁ ସମସ୍ତଙ୍କର ସପୋର୍ଟର ଆବଶ୍ୟକତା ଅଛି, ସେ କହିଲେ ବର୍ତ୍ତମାନ ପାଇଁ ଆକୁ ଟିକେ ପଛକୁ ରଖ। କିନ୍ତୁ କବି ଯେତେବେଳେ ଲେଖୁଥିଲେ, ସେ ହିନ୍ଦୁ ମୁସଲମାନ କଥା ଭାବିକି ଲେଖିନଥିଲେ, ଧାର୍ମିକ ଦୃଷ୍ଟିକୋଣରୁ ଆକୁ ଲେଖିନଥିଲେ। ବନ୍ଦେ ମାତରମ୍ ହେଉଛି ଗୋଟିଏ ସଚ୍ଚା କବିତା, ସଚ୍ଚା ପୋଏମ୍, ଯାହା ଭାରତର ଜାତୀୟତାବାଦକୁ ଉଦ୍ରେକ କରୁଥିଲା।
ମୁଁ ଭାବୁଛି ଆମର ମନୋରଞ୍ଜନ ମିଶ୍ର ସେ ସଙ୍ଗୀତର ଜିନିଷକୁ ଯଦି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଠୁ ଭଲ ବୁଝୁଛନ୍ତି, ମୋର କିଛି କହିବାର ନାହିଁ, ବୁଝିପାରନ୍ତି ସେ। କିନ୍ତୁ କଥା ହେଉଛି, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ସେତେବେଳର ସେ ସମୟର ଭାରତବର୍ଷରେ ଯଦି ଟପ୍ ଇଣ୍ଟେଲେକ୍ଚୁଆଲ ହିସାବରେ ଗଣ୍ୟମାନ ବିଷୟରେ କାହାକୁ ବିବେଚନା କରୁଥିଲା, ବିବେକକୁ ତାଙ୍କୁ ଦିଆହେଉଥିଲା, ତାଙ୍କ କଥାକୁ ନିଆଗଲା। କାହିଁକି ମୁଁ କହୁଛି, ଆଚ୍ଛା, ସେଇଟା ସରିଗଲା, ଭାରତ ବିଭାଜନ ହେଇଗଲା। ଭାରତ ବିଭାଜନ ପରେ ଯେତେବେଳେ ସମ୍ବିଧାନ ସଭା ବସିଲା, ସମ୍ବିଧାନ ସଭାରେ ମଧ୍ୟ ବିଷୟରେ ଆଲୋଚନା ହେଇଛି। ଆକୁ ଏଇ ଦୁଇ ଷ୍ଟାଞ୍ଜାକୁ ରଖାଗଲା। ସେତେବେଳେ ନେଇପାରିଥାନ୍ତେ, ବିଭାଜନ ତ ହେଇଗଲା। ଆପଣ ଯେଉଁ କଥା କହୁଛନ୍ତି ତ ବିଭାଜନ ହେଇଗଲା। କିନ୍ତୁ ସମ୍ବିଧାନ ସଭା ଯାହାର ଡକ୍ଟର ଆମ୍ବେଦକର ଥିଲେ ଅଧ୍ୟକ୍ଷ, ସବୁ ନେତାମାନେ ଥିଲେ, ସେମାନେ ଏଇ ସମ୍ବିଧାନ ସଭାରେ ଏଇଟାକୁ ନେଇନଥାନ୍ତେ? କହିଲେ ନାଇଁ, ସବୁ ଯାକ ନେବା କହିଲେ କି? କହିଲେ ନାଇଁ, ଏଇ ଦୁଇଟା ଯିବ। ସେମାନେ ରଖିଲେ। କେବଳ ସେତିକି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଏଇଟା ନ୍ୟାସନାଲ୍ ସଙ୍ଗ ହିସାବରେ ରଖିଲେ ଏବଂ ନ୍ୟାସନାଲ୍ ଆନ୍ଥମ୍ ରହିଲା ଜନଗଣ ମନ। ଏବଂ ପୁଣି ତେବେଳେ ଆଉ ଥରେ ସମ୍ବିଧାନ ସଂଶୋଧନ 76 ମସିହାରେ ନାଗରିକମାନଙ୍କର କର୍ତ୍ତବ୍ୟ ଇନକ୍ଲୁଡ଼ ହେଲା। 50ରେ ନାଗରିକମାନଙ୍କର ଅଧିକାର ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍, କର୍ତ୍ତବ୍ୟ ଗୋଟା ଇନକ୍ଲୁଡ଼ କରାଗଲା। ସେଥିରେ କୁହାହେଲା national anthem and national flag, national song କଥା କୁହାଗଲାନି। ଆପଣ ତାକୁ ଯଦି ଅମାନ୍ୟ କରିବେ, ଆପଣ ବିରୁଦ୍ଧରେ ଦଣ୍ଡ ହେବ।
ନା ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ କଣ୍ଟ୍ରି ଇଭଲ୍ଭ କରେ କି ନାହିଁ? ସେ ଯୋଉଠି ଥାଏ ସେଇଠି ସ୍ଥିର ହେଇଯାଏ କି? ସମ୍ବିଧାନକୁ ଏତେ ଥର ଆମେ କାହିଁକି ଆମେଣ୍ଡ କଲେଣି, ସଂଶୋଧନ କଲେଣି? କାରଣ ତାର ଗୋଟେ ଆବଶ୍ୟକତା ଅଛି, ସେଇଥିପାଇଁ ଆମେ କରୁଛେ। ମୁଁ ସମ୍ବିଧାନ ସଭାର ୱିଜଡମକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁନି। ସେତେବେଳର ସମୟରେ ଯାହା ବେଷ୍ଟ ଥିଲା ତାହା କରାଯାଇଛି। କିନ୍ତୁ ଏଇ ଲୋକ ତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ହିନ୍ଦୁତ୍ୱ ସପକ୍ଷରେ ତ ଭାରତ ବର୍ଷରେ ଗୋଟିଏ ଜାଗରଣ ତିଆରି ହେଲା, ରାମ ମନ୍ଦିର ତିଆରି ହେଲା। ସୁପ୍ରିମକୋର୍ଟ କହିଲେ ନାଇଁ, ରାମ ମନ୍ଦିର ତିଆରି ହେବ, ବାବରି ମସଜିଦ ଭାଙ୍ଗିଲା, ଏସବୁ ଘଟଣା ଘଟିଲା। ତେଣୁ ଯାହା କ'ଣ ଠିକ କ'ଣ ଭୁଲ, ସେଟା ତ ବ୍ୟକ୍ତିଗତ ଭାବରେ ରବିବାବୁ ଆଉ ମୁଁ ଡିସିସନ ନଉନୁ। ପଏଣ୍ଟ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ସମ୍ବିଧାନ ସଭାରେ ଯାହା ନିଷ୍ପତ୍ତି ନିଆଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ, ତାହା ହୁଏତ ଠିକ ଥିଲା। ଯେତେବେଳେ ସମୟ ବଦଳିଗଲା, ଯେତେବେଳେ ଗୋଟେ ଜନଜାଗରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା, ଯେତେବେଳେ 370 ଧାରାକୁ ସେମାନେ ଉଠେଇ ଦେଇ ପାରିଲେ, ଏହି ଭାରତ ବର୍ଷର ପାର୍ଲାମେଣ୍ଟ ନିଷ୍ପତ୍ତି ନେଲା। 370 ଧାରା ରହିବ ବୋଲି ତ ଭାରତ ବର୍ଷରେ ନିଷ୍ପତ୍ତି ହେଇଥିଲା। ଏଇ କଲେକ୍ଟିଭ ୱିଜଡମ୍ ନିଷ୍ପତ୍ତି ନେଇଥିଲା ଯେ ଆମେ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦବୁ। ସେଇ ଭାରତ ବର୍ଷର ପାର୍ଲାମେଣ୍ଟ କହିଲା ନାଇଁ, 370କୁ ଆମେ ଉଠେଇ ଦେବୁ। ତେଣୁ
ଟେମ୍ପୋରାରୀ ଧାରା ଥିଲା ବୋଲି ଲେଖା ଥିଲା, ଆପଣ ଭୁଲ କରୁଛନ୍ତି।
ଉଠେଇବା ପାଇଁକି ଭାରତ ବର୍ଷର ପାର୍ଲାମେଣ୍ଟ ଡିସିସନ ନେଲା, ସୁପ୍ରିମକୋର୍ଟ ତ ତାକୁ ଏଣ୍ଡୋର୍ସ କଲା। ତେଣୁ ମୋର କହିବା କଥା, କୌଣସି ଏକ ନିଷ୍ପତ୍ତି ସବୁବେଳେ ସେଇ ସମୟର ଆବଶ୍ୟକତାକୁ ନେଇ ସୃଷ୍ଟି ହେଇଥାଏ। ଆ ପରେ କଂଗ୍ରେସ ସରକାର ଆସିବ ଯେତେବେଳେ, ଆପଣ ଦେଖିବେ ହୁଏତ ଦେଶ ଇଭଲ୍ଭ କରେ। ସବୁବେଳେ ଗୋଟିଏ ଦେଶ ଇଭଲ୍ଭ କରେ। ଯେତେବେଳେ ଗୋଟିଏ ସେଣ୍ଟିମେଣ୍ଟ ତିଆରି ହୁଏ, ଜନମତ ଜାଗ୍ରତ ହୁଏ, ସେତେବେଳେ ଆମେ ସେଇ ସମୟର ଆବଶ୍ୟକତାକୁ ନେଇ ଗୋଟିଏ ନିଷ୍ପତ୍ତି ନେଇଥାଉ ଏବଂ ସମୟ ଯେତେବେଳେ ବଦଳିଯିବ, ସେତେବେଳେ ନୂଆ ନିଷ୍ପତ୍ତି ହେବ। ଭାରତ ବର୍ଷର ବ୍ୟବସ୍ଥା କେବେ ହେଲେ ସ୍ଥିର ନୁହେଁ, ସବୁବେଳେ ଇଭଲ୍ଭ କରୁଛି, ନୂଆ ନୂଆ ଜିନିଷ ଆସୁଛି। ମୁଁ କହୁନି ଏଇଟା ଭଲ ନିଷ୍ପତ୍ତି କି ଖରାପ ନିଷ୍ପତ୍ତି, ମୁଁ ତାର ଆନାଲିସିସ୍ କରିବା ପାଇଁ ଚାହୁଁଛି। ମତେ କିନ୍ତୁ ଡାଉଟ୍ ନାହିଁ ରବିବାବୁଙ୍କ ଭଳି ବଙ୍କିମ ଚଟ୍ଟୋପାଧ୍ୟାୟଙ୍କର ଇଣ୍ଟେନସନ ଉପରେ। ସେ ଭାରତ ବର୍ଷ
ଆପଣଙ୍କର ଡାଉଟ ଅଛି ଗୋଟେ?
ଭାରତ ବର୍ଷରେ କେବେ ହେଲେ ସେ ଚାହୁଁନଥିଲେ ହିନ୍ଦୁ ମୁସଲମାନ ଭିତରେ ବିଭାଜନ ହଉ, ହିନ୍ଦୁମାନଙ୍କର ଡୋମିନାନ୍ସ ରହୁ। ସିଏ ଗୋଟିଏ କଲଚରାଲ ଏକ୍ସପ୍ରେସନ କରିଛନ୍ତି, ହୃଦୟରୁ ସ୍ୱତଃପ୍ରବୃତ୍ତ ଭାବରେ ଯାହା ତାଙ୍କର ବାହାରିଛି, ସେ ଗୋଟେ ଗୀତ ମାଧ୍ୟମରେ ଲେଖିଛନ୍ତି। ଆକୁ ଆପଣ 150 ବର୍ଷ ପରେ ଆପଣ କହୁଛନ୍ତି ଏଇଟା ଟିକେ ହିନ୍ଦୁମାନଙ୍କୁ ସପୋର୍ଟ କଲା, ଇଏ ଟିକେ ମୁସଲମାନ ମାନଙ୍କୁ ସପୋର୍ଟ କଲା। କଲଚରାଲ ଏକ୍ସପ୍ରେସନକୁ ଧାର୍ମିକ ଦୃଷ୍ଟିକୋଣରୁ ନ ଦେଖାଯାଉ।
ସାର୍।
ମୋର କଥା ହଉଛି, ଆପଣ ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଇଣ୍ଟିଗ୍ରିଟିକି ଚ୍ୟାଲେଞ୍ଜ କରୁଛନ୍ତି?
ନା।
କଲେ ତ ଆଉ। ସିଏ କହିଲେ ନା, ସିଏ କହିଲେ ଏତିକି ରଖ। କାହିଁକି?
ଆବଶ୍ୟକତାକୁ ଦେଖି କହିଲେ, ସମୟର ଆବଶ୍ୟକତା ମୁଁ କହିଲି।
ମୁଁ ପୁଣି ସମ୍ବିଧାନ ସଭାରେ ହେଲା, ବିଭାଜନ ପରେ ସମ୍ବିଧାନ ସଭାରେ ବି ହେଲା। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆମେ ଗୋଟେ ନିଷ୍ପତ୍ତି କଲୁ ଦେଶ ପରେ, ବିଭାଜନ ପରେ, ଯେ ଇଣ୍ଡିଆ will be country ଯେଉଁଥିରେ ସବୁ ଧର୍ମ ସମାନ ଅଧିକାର ସବୁ କ୍ଷେତ୍ରରେ ପାଇବେ। ଆର୍ଟିକଲ 25 ଅଛି, ଦେଖୁଛ, ମାଇନରିଟି ମାନଙ୍କ ପାଇଁ ସବୁ କଥା ରହିଛି। ଆମ ଭାରତ ଗୋଟେ ଧର୍ମଭିତ୍ତିକ ରାଜ୍ୟ, ଦେଶ ନୁହେଁ। ଆମେ ପାକିସ୍ତାନକୁ ଅନୁକରଣ କରୁନୁ, ଆମକୁ ସାରା ବିଶ୍ୱ ଅନୁକରଣ କରୁ ଆମେ ଚାହୁଁଛୁ। କିନ୍ତୁ କଥା ସେଠି ନୁହଁ। ମୁଁ ଯାଉଛି ଆଜି ହେଇଛି, ଆମେ ବର୍ତ୍ତମାନ ବିଶ୍ୱ ରବୀନ୍ଦ୍ରନାଥ ଟାଗୋର ଭର୍ସେସ୍ ବଙ୍କିମଚନ୍ଦ୍ର ଭିତରେ ଆମେ ଭିତରେ ଲଢ଼େଇ ହେଲାଣି। ଏଇଟା ମୁଁ ଭାବୁଛି ପଶ୍ଚିମବଙ୍ଗ ନିର୍ବାଚନଟା ଏ ବାତାବରଣକୁ ଆଣୁଛି, ଆଉ କିଛି ନାହିଁ। ପଶ୍ଚିମବଙ୍ଗ ନିର୍ବାଚନ ଏ ବାତାବରଣକୁ ଆଣୁଛି ବୋଲି ମୁଁ ଭାବୁଛି, ନହେଲେ ଆଜି ପର୍ଯ୍ୟନ୍ତ କୁହାହେଉନଥିଲା। ଏବଂ ଯେମିତି ଭାବରେ ବଙ୍ଗଳାଦେଶରେ ଆପଣ ଜାଣିଛନ୍ତି ବର୍ତ୍ତମାନ ନିର୍ବାଚନ ହେଲା, ଏ ନିର୍ବାଚନ ସାଙ୍ଗରେ ଖାଲି ଯେ ରାଷ୍ଟ୍ର ସରକାର ଗଠନ କରି ଭୋଟ ଦେଇନାହାନ୍ତି ସେମାନେ। ସେମାନେ ଗୋଟେ ରେଫରେଣ୍ଡମ୍ ହେଇଛି ଯେ ସମ୍ବିଧାନ ବଦଳିବ, ଜାଣିଛନ୍ତି ନା ନାଇଁ? ଆପଣ କରିଦେଲେନି। ଆପଣ ତ ଗଲା ଥର ସେ କଥା କୁହାଗଲା ଯେ ଏ ଦେଶ ସମ୍ବିଧାନ ବଦଳିବାକୁ ଚାହୁଁଛନ୍ତି, ଭୋଟ ଦିଅ, ଲୋକ ଭୋଟ ଦେଲେନି। ଦେଲେ କି? ଦେଲେ କି?
ନାଇଁ।
ଆପଣ ଯୋଉ କହୁଛନ୍ତି ସମୟ ଅନୁସାରେ ହେବ, ତା ନୁହେଁ। କେତେକ ମୌଳିକ କଥା ଉପରେ ଦେଶ କମ୍ପ୍ରମାଇଜ କରୁନାହିଁ। ଆମେ ତ ସମ୍ବିଧାନ ବଦଳେଇ ଦେବା କଥା କୁହାହେଲା, କ୍ୟାମ୍ପେନ୍ ଗୋଟା ହେଲା।
ବଦଳିବା କଥା କହୁନି ମୁଁ, ଇଭଲ୍ଭ କଥା କହୁଛି।
ହୁଏନି, ଆଇଦର ରଖିଛନ୍ତି।
ହୁଏନି। ଆପଣ କଣ ଆଜିକୁ 500
ଏଭଲ୍ଭ କଣ ହବ?
ନାଇଁ, ସବୁ ଜିନିଷର ଗୋଟିଏ ସମୟ ମଣିଷ ବି ଇଭଲ୍ଭ ହେଇଛି।
ସମୟ ଅନୁସାରେ ଏବେ ସମ୍ବିଧାନଟା କଣ ଏମିତି ହୁଏ ଆଜ୍ଞା? ସମ୍ବିଧାନ ଗୋଟେ ପିଲା ଖେଳ କଥା।
ସମ୍ବିଧାନ କଣ ଥରେ ଲେଖା ହେଇଗଲେ ଆଉ କେବେ ବଦଳିବନି? ତାହେଲେ 400 ଥର
ବହୁତ ଥର ବଦଳିଲା।
ଆରେ, କେମିତି ବଦଳିବ ତାର ବ୍ୟବସ୍ଥା ବି ଅଛି।
କିଏ ମନା କରୁଛି?
ମୌଳିକ ଅଧିକାର ଆପଣ ବଦଳି ପାରିବେ?
ନାଇଁ, ମୌଳିକ ଅଧିକାର ନାଇଁ, ମୌଳିକ
ବଦଳି ପାରିବେନି।
ନାଇଁ।
ନା, ବନ୍ଦେ ମାତରମଟା କଣ ଗୋଟେ ମୌଳିକ ଅଧିକାର ଭିତରେ ଆସୁଛି?
ଅଧିକାର
ବନ୍ଦେ ମାତରମ୍ କବିତାଟି, ବନ୍ଦେ ମାତରମ୍ କବିତା ମୌଳିକ ଅଧିକାର ଭିତରେ ଆସୁଛି?
କେବଳ ମୁଁ ଗୋଟେ ନାଇଁ, ମୁଁ
ମୌଳିକ ଅଧିକାର ଯୋଉ ଆର୍ଟିକଲ 25 ସେ କହିଲା, ଆମେ କେତେ ଗୁଡ଼ା ଜିନିଷ ଯୋଉଟା ମୌଳିକ ଅଧିକାର ଅଛି, ଆପଣ ତାକୁ
ମୌଳିକ ଅଧିକାର ଆପଣ କହୁନାହାନ୍ତି, କଣ ମୌଳିକ ଅଧିକାର? ବନ୍ଦେ ମାତରମ୍ ଦ୍ୱାରା କଣ ମୌଳିକ ଅଧିକାର କ୍ଷୁଣ୍ଣ?
ଆର୍ଟିକଲ 25 ପଢନ୍ତୁ।
ସାର୍, ମୁଁ କେବଳ ଗୋଟିଏ କଥା ସାର୍ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଗୀତ 6 ଷ୍ଟାଞ୍ଜା, ଆପଣ ଦିଟି ବୋଲିବେ, ଅଧା ଛାଡ଼ିଦେବେ, ଆପଣ ସେଇ ଲେଖକ, ସେଇ କବି ଏବଂ ସେଇ ଗୀତକୁ ଜଷ୍ଟିସ୍ ଦେଇପାରିବେ କି? ମୋର କେବଳ ସେତିକି। ଯେତେବେଳେ ଆପଣ ତାକୁ ଜାତୀୟ ଗୀତ ହିସାବରେ ନଉଛନ୍ତି।
ଶୁଣ ସୀତାଂଶୁ, ରବିବାବୁ ଏମର୍ଜେନ୍ସି ସମୟରେ ବି ସେ ସାମ୍ବାଦିକତା କରିଥିଲେ, ବହୁତ ପୁରୁଣା ଲୋକ। ଆପଣ କୁହନ୍ତୁ, ଏମର୍ଜେନ୍ସି ସମୟରେ ସେ ଭାରି ଚିଡୁଥିଲେ। ସେ ନିଜେ ଏମର୍ଜେନ୍ସିକୁ ବିରୋଧ କରି, ନାଇଁ, ଶୁଣନ୍ତୁ, କାହିଁକି ବିରୋଧ କରୁଥିଲେ? ସେନ୍ସରସିପ୍। ରବି ବାବୁଙ୍କର ଲେଖାକୁ ସରକାର ଯାହା ଚାହିଁବେ ସେଇଆ ଲେଖା ଦିଆଯିବ। ସରକାର ରବିବାବୁଙ୍କର ଦି ପାରାକୁ ଯଦି କାଟିଦେବେ, ରବିବାବୁଙ୍କର କିଛି କହିବାର ନାହିଁ। ସେମିତି ଆପଣ କେମିତି ମଡର୍ଣ୍ଣ ଡେ ସେନ୍ସରସିପ୍ କରିବେ? ବଙ୍କିମ ଚନ୍ଦ୍ରଙ୍କର ଦି ଷ୍ଟାଞ୍ଜାକୁ ରଖିବେ, ଆଉ ଚାରି ଷ୍ଟାଞ୍ଜାକୁ ଏଡିଟ୍ କରି କହିବେ ନାଇଁ, ଦିଟା। ତାମାନେ ତମେ ଏତେ ବଡ଼ କବିଙ୍କର ଏକ ମହାନ କୃତିକୁ, ମହାନ ଲେଖାକୁ କହିବ ଆମେ ଦିଟା ଦେଖେଇବୁ ଆଉ ଚାରିଟା ଦେଖେଇବୁ?
ଲିଭିଗଲା କି?
ନିଜେ କାହିଁ ଚିଡୁଥିଲେ ଯେତେବେଳେ ସରକାର କହୁଥିଲେ ତମେ ଏତିକି ଲେଖିବ, ଆଉ ଅଧିକା ଲେଖିପାରିବ?
ଜାତୀୟ କଥା ହଉଛି, ଦେଶ କଥା, ସେଇଟା ସେ ଲେଖାଟାକୁ କେମିତି ଉଠେଇଦବ କି?
ଆପଣ ପରା ନିଜେ ପରା ବ୍ୟକ୍ତି ସ୍ୱାଧୀନତା ଉପରେ ଲେଖିଛନ୍ତି। ତାହେଲେ ଆପଣ ପୁରା ରିଜେକ୍ଟ କରିଦିଅନ୍ତୁ, କିନ୍ତୁ ଅଧା ରିଜେକ୍ଟ କରିବେ, ସେନ୍ସରସିପ ଆଣିବେ, ଏଇଟା କେମିତି? ରବି ବାବୁ ନିଜେ ଲେଖକୀୟ ସ୍ୱାଧୀନତା, ସାମ୍ବାଦିକତାର ସୁରକ୍ଷା ପାଇଁ ନିଜେ ପାଟିତୁଣ୍ଡ କରନ୍ତି।
ଆମେ
କହୁଛନ୍ତି ନାଇଁ, ତାଙ୍କୁ ଦି ଷ୍ଟାଞ୍ଜା ରଖ, ଆଉ ଚାରିଟା ଉଡେଇ ଦିଅ।
ସେନ୍ସରସିପ ନାହିଁ, ଆଜି ସେନ୍ସରସିପ ନାହିଁ। ଆଉ ଆପଣ
ଆପଣ ଜଣେ କବିର ସମସ୍ତ କଥାକୁ କହୁଛନ୍ତି ଦିଟା ରହିବ ଆଉ ଚାରିଟା ଉଡେଇ ଦିଅ।
ମୁଁ ସେଇ କଥା ଜାଣିବା ପାଇଁ
କିନ୍ତୁ ମୁଁ ଦେଶ ବିରୁଦ୍ଧରେ ଲେଖିବି କି?
ତାହେଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ ଦେଶ ବିରୋଧରେ ଲେଖିଛନ୍ତି?
ମୁଁ ସେଇଟା କରିବି। ମୁଁ ତମେ ଯୋଉ କହିଲେ ସେନ୍ସରସିପ, ମୁଁ କହିଲି ଯେ ଆମେ ଏଣ୍ଟାୟାର ଦେଶଟାକୁ ନବା। ଆମେ ଏଣ୍ଟାୟାର ଦେଶର 140 କୋଟି ଲୋକ, ଏ ଦେଶର ନାଗରିକ, ଏ ଦେଶର ଲୋକ, ଏ ସମସ୍ତଙ୍କ କଥାକୁ ଯିଏ ବିଚାର କରିପାରିବ ସେଇ ହେଉଛି ବ୍ୟବସ୍ଥା।
ନାଇଁ, ମୁଁ କହିବା କଥା
ସେ ବ୍ୟବସ୍ଥା ଏ ସମ୍ବିଧାନରେ ଅଛି।
ନାରୀ ଶକ୍ତିକୁ ପୂଜା କରିବା ପାଇଁ ତାରିଣୀ ହଁ, ମୁଁ ସେଇ କଥା କହୁଛି।
140 ଭିତରେ ନାରୀ ବି ଅଛନ୍ତି।
ତାହେଲେ ଏଇ ଯୋଉ ଶବ୍ଦ ତାରିଣୀ, ଦୁର୍ଗା, ଏ ଶବ୍ଦରେ ପ୍ରୋବ୍ଲେମ କୋଉଠି ଅଛି?
ସୀତାଂଶୁ, ମୁଁ ଏଠି କହିବା ପାଇଁ ଚାହେଁ ରବିବାବୁଙ୍କୁ, ଆମେ ସବୁ ଦରଘା ଯାଉ। ମୁଁ ନିଜେ ଚାଦର ଚଢେଇଛି ହାଜି ଅଲ୍ଲୀରେ, ମୁମ୍ବାଇରେ। ଆଉ ସେଥିପାଇଁ ମତେ ମୋ ଭିତରେ, ଆମ ଭିତରେ ବି ଗୋଟେ ସ୍ପିରିଟ ଆସେ, ଗୋଟେ ଡିଭାଇନ ଫିଲିଂ ଆସେ। ମୁଁ ଦୁର୍ଗା ଆଉ ତାରିଣୀଙ୍କ ନାଁ ନେଲେ ମୁଁ କିଛି ପାପ କରେନି। ଯେମିତି ହାଜି ଅଲ୍ଲୀରେ ଚାଦର ଚଢ଼ିଲେ ମୁଁ ପାପ କରେନି, ବରଂ ଏଇଟା ହେଉଛି ବହୁତ ସେକୁଲାର ପ୍ଲେସ୍। ମୁଁ ଜଣେ ମୁସଲିମ ସନ୍ଥଙ୍କର ସମାଧିରେ ଯେତେବେଳେ ଚାଦର ଚଢ଼େ, ନିଜକୁ ଗର୍ବିତ ମନେ କରେ। କାରଣ ଜଣେ ବ୍ୟକ୍ତି, ଜଣେ ମହାପୁରୁଷ କୌଣସି ଧର୍ମର ଗଣ୍ଡି ଭିତରେ ସେ ନାହାନ୍ତି। ତେଣୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ଆପଣ କୌଣସି ଧର୍ମର ଗଣ୍ଡି ଭିତରେ ବାନ୍ଧ ସେ ହିନ୍ଦୁତ୍ୱର ଗଣ୍ଡି ଭିତରେ ବନ୍ଧା ହେଇନଥିଲେ। 1870 ମସିହାରେ
ଲେଖକ ବହୁତ, ସେଥିରେ ସେ ବିଷୟରେ କୌଣସି ଦ୍ୱିଧା ନାହିଁ, ଇଏ ନାହିଁ, ପ୍ରଶଂସା ଯୋଗ୍ୟ ସେଥିରେ। ଏବଂ ବଙ୍କିମ ଚନ୍ଦ୍ରଙ୍କ ପାଇଁ ଇଭିନ୍ ପାର୍ଲାମେଣ୍ଟରେ ଯେତେବେଳେ 150 ବର୍ଷ ପୂର୍ଣ୍ଣ ହେଲା, ପାର୍ଲାମେଣ୍ଟରେ ପୁରା 2 ଦିନ 3 ଦିନ କାଳ ଡିବେଟ୍ ହେଲା।
ୟାରି ଉପରେ ହିଁ ଡିବେଟ୍ ହେଇଛି।
ହେଲା, କେହି ଭେରି ଗୁଡ୍, କିଏ ମନା କଲା? କିନ୍ତୁ କଥା ହେଉଛି ଆମେ ଏଣ୍ଟାୟାର ନେସନଟାକୁ ଗୋଟା ବୋଲି ଭାବିବା, ନେସକୁ ଭାଗ ଭାଗ ଦୃଷ୍ଟି ଆମେ ଦେଖିବା
ନାଇଁ, ଜଣେ କବିଙ୍କ ଲେଖାକୁ ସମ୍ମାନ ଦେଇ ଆମେ ପୁରା ଗୀତଟି କାହିଁକି ଗାଇବାନି ଯେତେବେଳେ
ଗୀତଟା ବୋଲିଲେ କେମିତି ଦେଶଟା ଭାଗ ଭାଗ ହେଇଗଲା, ମୁଁ ବୁଝିପାରୁନି।
ମୁଁ କହୁଛି ଏ ଶଙ୍କା।
ଯେମିତି ମୁଁ କହିଲି, ହାଜି ଅଲ୍ଲୀରେ ସେଇ ସମାଧି ଉପରେ ଯଦି ଚାଦର ଚଢ଼େଇଲେ ମୋର ଧାର୍ମିକ ଭାବନା କ୍ଷତିଗ୍ରସ୍ତ ହଉନି, ମୁଁ ତାରିଣୀ ଦୁର୍ଗାଙ୍କ ନାଁ ନେଇଗଲେ କେମିତି ମୋର ଧାର୍ମିକ
ପଢି ପଢି କହିବ।
ନାଇଁ, ଅନେକ କୱାଲି ଅଛି ଯୋଉଠି କୃଷ୍ଣ ଏବଂ ଆଲ୍ଲା ଦି ଜଣଙ୍କର ନାଁ ଏକାଠି।
ମୁଁ ଯିଏ ଯୋଉମାନେ ଆଦୌ ମୂର୍ତ୍ତି ପୂଜାରେ, ଦୁର୍ଗ ଇଏ ପୂଜାରେ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ ଏଇଟା ପୂଜା କରିବା ସମ୍ଭବ କି ତାଙ୍କୁ ପୂଜା ଯାହାର?
କିଏ ପୂଜା କରିବା ପାଇଁ କହୁଛି? ଦୁର୍ଗା ହଉଛନ୍ତି ଶକ୍ତିର ପ୍ରତୀକ।
ଇଏ ଏମିତିଆ କଥା କୁହନ୍ତୁନି। କଥା ହଉଛି ଆମେ ମଧ୍ୟ ଶକ୍ତିର ପୂଜା ହିସାବରେ ଦୁର୍ଗା ମନ୍ଦିର ଯାଉଛୁ।
ଆପଣ ରବାବୁ ବର୍ତ୍ତମାନ ଆନନ୍ଦ ମଠର ଲେଖକ ବଙ୍କିମ ଚନ୍ଦ୍ରଙ୍କର ୱିଜଡମକୁ ଚ୍ୟାଲେଞ୍ଜ କରିଛନ୍ତି। ସେ କାହିଁକି, ରବାବୁ କହୁଛନ୍ତି, ସେ କାହିଁକି ଏମିତିଆ କବିତା ଲେଖିଲେ? ଦିଟା ଲେଖିଥାନ୍ତେ, ଆଉ ଚାରିଟା କାହିଁ ଲେଖିଲେ?
ଓକେ।
ଆନନ୍ଦ ମଠ ଏଇଠି ପାର୍ଟ ଅଫ୍ ଆନନ୍ଦ ମଠ ନେବେ ଏବଂ ସେଇଟାରେ କିଛି ଅସୁବିଧା ନାହିଁ। ତା ପାଇଁ ଆଲୋଚନା ବେଳେ ବହୁତ ଭଲ ହେଲା। ମୋର କଥା ହେଉଛି ଆମମାନଙ୍କର ଯେଉଁ ୱିଜଡମ୍ ଅପେକ୍ଷା ସେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ୱିଜଡମ୍, ସେତେବେଳେ ଯେଉଁ ନେତାମାନେ ଥିଲେ ସେମାନଙ୍କର ୱିଜଡମ୍ ଫର୍ the nation, ତାଙ୍କୁ ଆମଠୁ ନ୍ୟୁନ ବୋଲି ଆମେ କାହିଁକି ଭାବୁଛେ?
କିଏ କହିଲା ନ୍ୟୁନ ବୋଲି? ଆମେ କହୁଛୁ ସମୟ ଅନୁସାରେ ଇଭଲ୍ଭ କରେ। ଗୋଟିଏ ପର୍ଯ୍ୟାୟରୁ ଗୋଟିଏ ଜାତି ଆଉ ଗୋଟିଏ ପର୍ଯ୍ୟାୟକୁ ଯାଏ। ଆମେ ରିଅଲ ସେନ୍ସକୁ ବୁଝିବା ଦରକାର। ମୁଁ କିନ୍ତୁ ପୁରା ସ୍ପଷ୍ଟ ଭାବରେ କହିବି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଉଦ୍ଦେଶ୍ୟ ମହତ୍ ଥିଲା। କୌଣସି ଧାର୍ମିକ ଦୃଷ୍ଟିକୋଣରୁ ସେ ଏଇ ଗୀତ ଲେଖିନଥିଲେ। ଆଜିର ଦିନରେ ଆମେ ତାକୁ ଧାର୍ମିକ ଦୃଷ୍ଟିରୁ ବିବେଚନା କରୁଛେ। ଆମେ ହିନ୍ଦୁମାନେ ମୁସଲମାନ ମାନଙ୍କର ଯେଉଁ ଧାର୍ମିକ ବ୍ୟବସ୍ଥା ରହିଛି, ତାକୁ ସମ୍ମାନ ଦେବା ଦରକାର। ମୁସଲିମ ମାନେ ମଧ୍ୟ ହିନ୍ଦୁମାନଙ୍କର ଯେଉଁ ଭଗବାନ ରହିଛନ୍ତି, ଠାକୁର ରହିଛନ୍ତି, ଯେଉଁ ବିଶ୍ୱାସ ରହିଛି, ତାକୁ ମଧ୍ୟ ସମ୍ମାନ ଦେବା ଦରକାର। ତେଣୁ ପରସ୍ପର ଭିତରେ ଯେଉଁ ଆମର ଭାବର ଆଦାନ ପ୍ରଦାନ ହେବା ଦରକାର, ତାକୁ ଧାର୍ମିକ ଦୃଷ୍ଟିକୋଣ ବିଚାର କରିବା ଉଚିତ ନୁହେଁ। ତାକୁ ଏକ ସିମ୍ବଲ ହିସାବରେ ନେବା ଉଚିତ, କଲଚରାଲ ସିମ୍ବଲ।
କୁହନ୍ତୁ ଆପଣଙ୍କ ସାଙ୍ଗରେ ମୁଁ ଭାବୁଛି ଆପଣ ଯାହା କହୁଛନ୍ତି, ମୋର ତ ହବ ଏ ବିଷୟରେ ମଧ୍ୟ ଗୋଟେ ରେଫରେଣ୍ଡମ୍ ବି ହେବା ଉଚିତ ଦେଶରେ, ଯଦି ଆମେ ଚାହୁଁଛେ କିଛି ହେବ। ମୁଁ କିନ୍ତୁ କହିବା କଥା ହେଉଛି, ଆମେ ଜାଣିଛୁ ଗୋଟେ ବିବାଦ କାହିଁ ସୃଷ୍ଟି କରିବା, ଫର୍ what? ଆମେ ଗୋଟେ ଦେଶ ପାଇଁ ଆମର ବହୁତ କଥା କରିବାକୁ ଅଛି। ଏ ଦେଶ ଆଗରେ ବିକାଶର ଏତେ ବଡ଼ ପ୍ରାଚୀର ଆମ ପାଇଁ ଛିଡ଼ା ହେଇଛି। ଆମେ 2047 ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏଇଭଳିଆ ବିବାଦ ଆମେ କାହିଁ କରିବାକୁ ଯିବା? ଏଇ ବିବାଦ କରି ଆମେ କ'ଣ ଲାଭ ପାଇବା? ମୋର କହିବା କଥା ସେତିକି।
ଓକେ, ଆମେ ଆଲୋଚନା କରୁଥିଲୁ ଯେତେବେଳେ ବନ୍ଦେ ମାତରମକୁ ନେଇ ଏବେ ଚାରିଆଡ଼େ ଆଲୋଚନା ହେଉଛି। ଜାନୁଆରୀ 28, 2026 କେନ୍ଦ୍ରର ଗୃହ ବିଭାଗ ଯେତେବେଳେ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଜାତୀୟ ସଙ୍ଗୀତ ଯେତେବେଳେ ଗାନ ହେବ, ତା ପୂର୍ବରୁ ଆମକୁ ଜାତୀୟ ଗୀତ ଗାଇବା ପାଇଁ ପଡ଼ିବ। ଏବଂ ବିବାଦ ହେଉଛି ଯେ ଜାତୀୟ ଗୀତର ଦ୍ୱିତୀୟ ଷ୍ଟାଞ୍ଜା ପରେ ଯେତେବେଳେ ତୃତୀୟ ଷ୍ଟାଞ୍ଜା ବନ୍ଦେ ମାତରମର ଆରମ୍ଭ ହେଉଛି, ତାକୁ ନେଇ ବିବାଦ ଉତ୍ପନ୍ନ ହେଉଛି, ଯାହାକୁ ନେଇ ଆମେ ଆଲୋଚନା କରୁଥିଲୁ। ଆପଣମାନଙ୍କର ମତ କ'ଣ ଅଛି ଯେ ଜଣେ ଯାହାକୁ ଆମେ ଜାତୀୟ ଗୀତ ବୋଲି ବା ନ୍ୟାସନାଲ ସଙ୍ଗ ବୋଲି ଗ୍ରହଣ କରୁଛେ, ତାର ଦୁଇଟି ଷ୍ଟାଞ୍ଜା ଆମକୁ ଗାଇବା ଦରକାର ନା ତାର ପୁରା ଷ୍ଟାଞ୍ଜା ଆମକୁ ଗାଇବା ଦରକାର? ଆପଣମାନେ ନିଜର ମତାମତ କମେଣ୍ଟ ଦ୍ୱାରା ଜଣେଇ ପାରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।